ବର୍ତ୍ତମାନର ସମୟରେ ବି ବଞ୍ଚିଛି ଗୁଣିଗାରେଡ଼ି। ଅନ୍ଧବିଶ୍ୱାସକୁ ନେଇ ଜୀବନ ଅତିବାହିତ କରୁଛି ମଣିଷ। ଆଉ ଅନେକ ସମୟରେ ଏହାର କରୁଣ ପରିଣତି ମଧ୍ୟ ଦେଖିବାକୁ ମିଳୁଛି। ହଁ ଦର୍ଶକ ବନ୍ଧୁ, ଗୁଣିଗାରେଡ଼ିକୁ ସନ୍ଦେହ କରି ଅନେକଙ୍କର ଜୀବନ ଯାଉଥିବା ବେଳେ ଅନେକ ଅଘଟଣ ମଧ୍ୟ ଘଟୁଛି। ଆପଣମାନେ ଜାଣିଥିବେ, ଗୁଣିଗାରେଡ଼ିକୁ କେନ୍ଦ୍ର କରି ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ। ଏନେଇ ଅନେକ ଖବର ଗଣମାଧ୍ୟମକୁ ଆସେ। ଆଉ କିଛିଦିନ ତଳେ ଏହି ଗୁଣିଗାରେଡ଼ିକୁ କେନ୍ଦ୍ର କରି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଗୋଛାପଡ଼ା ଥାନା ସାଲାଗୋଡ଼ା ପଞ୍ଚାୟତ ଅଞ୍ଚଳରେ ସ୍ୱାମୀ ସ୍ତ୍ରୀଙ୍କୁ ଅତି ନିର୍ମମ ଭାବରେ ମାରି ଦିଆଯାଇଥିଲା। ଆଉ ଏ ଘଟଣାରେ 11 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଥିଲା। କିନ୍ତୁ ଏ ଘଟଣାକୁ ମାସେ ନ ପୂରୁଣୁ ପୁଣି ଏହି ଫିରିଙ୍ଗିଆ ଥାନା ଅଞ୍ଚଳରେ ଗୁଣିଗାରେଡ଼ିକୁ ସନ୍ଦେହ କରି କିଛି ଲୋକ ଗୋଟିଏ ପରିବାରର ଘରକୁ ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଦେଇଛନ୍ତି, ଯାହାଫଳରେ ଉକ୍ତ ପରିବାରର ସମସ୍ତ ସଦସ୍ୟ 8 ଦିନ ହେଲାଣି ବାହାରେ ରହୁଛନ୍ତି। ଫିରିଙ୍ଗିଆ ଥାନା ଡିମିରିଗୁଡ଼ା ପଞ୍ଚାୟତର ଡଙ୍ଗେରିକିଆ ଗାଁରେ କିଛି ଏମିତି ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ରିପୋର୍ଟ ହିସାବରେ ଡଙ୍ଗେରିକିଆ ଗାଁର ସଞ୍ଜୀବ କଅଁର ନାମକ ଜଣେ ଯୁବକ ତାଙ୍କ ପରିବାର ସାଙ୍ଗରେ ରହି ଆସୁଥିଲେ। ଆଉ ସେ ସେଇ ଗାଁରେ ଥିବା ପିତାବଲି ଦେବୀଙ୍କର ପୂଜକ ଭାବରେ କାମ କରିବା ସହିତ ପୂଜାପାଠ ମଧ୍ୟ କରୁଥିଲେ। ତେବେ ସମ୍ପୃକ୍ତ ଯୁବକଙ୍କ ପୂଜାପାଠକୁ ଗ୍ରାମର କିଛି ଲୋକେ ପସନ୍ଦ କରୁନଥିବା ବେଳେ ବାରମ୍ବାର ତାଙ୍କୁ ଗୁଣିଗାରେଡ଼ି କରୁଛ କହି ସନ୍ଦେହ କରି ତାଙ୍କ ସାଙ୍ଗରେ କରି ଆସୁଥିଲେ ଗଣ୍ଡଗୋଳ। ଆଉ ଚଳିତ ମାସ 10 ତାରିଖ ଦିନ ବିଳମ୍ବିତ ରାତିରେ ଯୁବକ ଜଣକ ଘରେ ନଥିବା ବେଳେ ସେ ଗାଁର କିଛି ଲୋକେ ଗୁଣିଗାରେଡ଼ି ସନ୍ଦେହ କରି ତାଙ୍କ ଘରକୁ ନିଆଁ ଲଗାଇ ଦେଇଥିବା ବେଳେ ପରିବାର ସଦସ୍ୟଙ୍କୁ ଜୀବନରୁ ମାରିଦେବା ପାଇଁ ମାରଣାସ୍ତ୍ର ଧରି ମଧ୍ୟ ଗୋଡ଼ାଇଥିଲେ। ଆଉ ଏଥିରେ ଭୟଭୀତ ହୋଇ ସଞ୍ଜୀବ କଅଁର ନିଜ ପରିବାର ସହିତ ଗାଁ ଛାଡ଼ି 8 ଦିନ ହେବ ଏବେ ବାହାରେ ରହି ଆସୁଛନ୍ତି। ଆଉ ଘଟଣାର ଖବର ପାଇ ସଞ୍ଜୀବ କଅଁର ଏବଂ ତାଙ୍କ ପରିବାରକୁ ସାହାଯ୍ୟର ହାତ ବଢ଼ାଇଛି ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର ସଂସ୍ଥା। ଉକ୍ତ ସଂସ୍ଥା ଏ ପରିବାରକୁ ନିଜ ପାଖରେ ଆଶ୍ରୟ ଦେବା ସହିତ ଗୁରୁବାର ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଆଉ ଫିରିଙ୍ଗିଆ ଥାନାରେ ଏନେଇ ଅଭିଯୋଗ କରିବା ପରେ ଫିରିଙ୍ଗିଆ ପୋଲିସ ଏ ଘଟଣାକୁ ନେଇ ଏକ ମାମଲା ରୁଜୁ କରି ଆରମ୍ଭ କରିଛି ତଦନ୍ତ।
ନାଁଟା କହିଲେ ଘର?
ଆଜ୍ଞା ନମସ୍କାର। ଆମର ସଞ୍ଜୀବ କହଁର ଆଜ୍ଞା, ଆମର।
କୋଉ ଗାଁ?
ଡଙ୍ଗିରେ କିଆରି ଆଜ୍ଞା।
କ'ଣ ଘଟଣା ହେଇଥିଲା ବାବୁ ତମ ସାଙ୍ଗରେ?
ଆଜ୍ଞା, ଏଇଟା ଗୁରୁ ଗାରେଡ଼ି ଗୁଣିଆ ତାନ୍ତ୍ରିକ ବୋଲି ସେ ସିଷ୍ଟମ୍ ଆମକୁ ଗଣ୍ଡଗୋଳ କଲେ ଆଜ୍ଞା। ବହୁତ ଥର, 3 ଥର ଖଣ୍ଡେ, 3 ଦିନ ଖଣ୍ଡେ ମିଟିଂ ସବୁ କଲେ। ମିଟିଂ କରିକି ଆଜ୍ଞା ତାପରେ ମେରୁ ଦଣ୍ଡ ଉଠିଲା। ଦଣ୍ଡ ଉଠିକି ଉଠିଲା ପରେ ଆମେ ଦଣ୍ଡକୁ ଗଲୁ। ଦଣ୍ଡକୁ ଗଲା ପରେ ଆଜ୍ଞା ମେରୁ ପରେ ସମାଧାନ ହେବ କହିଲେ, କରିବା କହିଲୁ ସମସ୍ତେ, ସେମିତି କହିଲେ ଗାଁ ବାଲା ମାନେ। ତାପରେ ଆମେ ଦଣ୍ଡକୁ ଗଲା ପରେ ଆଜ୍ଞା 10 ତାରିଖ ଦିନ ଆମର ଘର ପୋଡ଼ି ଦେଇଛନ୍ତି ଆଜ୍ଞା। ସେ ଭୟରେ ଆଜ୍ଞା ଆମେ ଗାଁକୁ, ଡଙ୍ଗରିକିଆ ଗାଁକୁ ଆମେ ଯାଇନୁ। ସିଆଡ଼େ ଏକା ବାହାରେ ଲୁଚିକି ଆମେ ଭୟରେ ସେ ରାଜକିଶୋର ବେହେରା ସେ ଭାଇ ଘରେ, ସିଏ ଏକା ଆମର ସବୁ ଖାଇବା ପିଇବା ଘର ଦ୍ୱାରା ସବୁ ସିଏ ଏକା ବୁଝୁଛି, ତାଙ୍କ ଘରେ ଏକା ଆମେ ଅଛୁ।
मेरा नाम आशुतोष कुमार सिंह है। मैं उड़ीसा State President, International Human Right Defenders।
Sir, ये जो घटना हुआ है, घटना के बारे में क्या बोलेंगे आप?
एक्चुअली ये जो घटना हुआ है, हमारा इंटरनेशनल ह्यूमन राइट डिफेंडर्स को, मानवाधिकार रक्षक को राजा बाबू ने अवगत कराया। प्रियंवदा मैडम लगभग सारी घटनाओं को उन्होंने आपको अवगत कराया है। मैं बस छोटे शब्दों में कहना चाहूँगा कि मानवीय जो करण होता है और अमानवीय करण जो होता है, आज मतलब मैक्सिमम मैं सुन रहा हूँ जितने भी जंगल डिस्ट्रिक्ट एरिया है हमारे कंधमाल, फुलबानी, यहाँ पर सबसे पहले लोगों को अवेयरनेस करना चाहिए कि तांत्रिक जादू टोना जितने भी चीज़ें होते हैं, थोड़ी सी उससे हटकर थोड़े हम चिकित्सीय प्रणाली की ओर आगे बढ़ें। जैसा कि घटना हुआ संजीव कन्हार के साथ अवगति, अब ये मतलब वो दोषी है भी नहीं कि दोषी प्रणाली में गया है कि नहीं, उसके घर को पूरी तरह से जला दिया गया। मतलब कि कहने का मतलब कि कुछ बिना किसी दोष के कारण किसी पर मर देना किसी कारण, चूँकि हमारे उसके लिए कानून बना हुआ है।
ପରିଚୟ ଦେବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟମ୍ବଦା ନାୟକ, ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ ଡିଫେଣ୍ଡର୍ସର ଅଲ୍ ଓଡ଼ିଶାର ଓମେନ୍ ପ୍ରେସିଡେଣ୍ଟ ଅଛି ଆଉ ବାଇ ପ୍ରଫେସନ୍ ଜାଭିୟର ସ୍କୁଲର ଡାଇରେକ୍ଟର ଅଛି କଟକ। ଆମେ 11 ତାରିଖ ଦିନ ଆମ ହ୍ୟୁମାନ୍ ରାଇଟ୍ସର ଆମର ଏ ରାଜା ବାବୁ ଇଏ ମୋତେ ଫୋନ୍ କଲେ ଯେ ମ୍ୟାଡ଼ାମ୍, 10 ତାରିଖ ଦିନ ଆମର ଏଇ ଯେଉଁ ପିଲାଟିଙ୍କ ନାଁ ହେଲା ଜୀବନ କଅଁର, ସଞ୍ଜୀବ କଅଁର, ତାଙ୍କର ଘରଟାକୁ ପୋଡ଼ି ଦିଆଯାଇଛି। କ'ଣ ଗୁଣିଗାରେଡ଼ିର ସନ୍ଦେହ କିନା ପୋଡ଼ାଯାଇଛି। ତେଣୁ ମ୍ୟାଡ଼ାମ୍ କ'ଣ କରିବୁ, ସେମାନେ ଲୁଚିକି ଆସିକି ଆଶ୍ରୟ ନେଇଛନ୍ତି।
କନ୍ଧମାଳ ଫିରିଙ୍ଗିଆରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।